ପିଲାମାନେ, ଏଇ କଳାପାଟରେ ଆମେ ଛାଡ଼ି ଯାଇଥିବା ସଂଖ୍ୟା ସବୁ ଲେଖା ହେଇଛି, ବୁଝିଲ? ଏଇଠି ଦେଖ କେମିତି ସବୁ ଲେଖା ହେଇଛି। ଯେଉଁ ସଂଖ୍ୟା ସବୁ ଛାଡ଼ି ଯାଇଛି, ସେଇ ସଂଖ୍ୟା ସବୁ ପୂରଣ କରିବ, ହେଲା? ତମେ ଭିତରୁ କିଏ ପୂରଣ କରିପାରିବ? ଆଗେ ମାଧବ ଆସ, ନିଅ, ପୂରଣ କର।
ଏଇଠି ଅଛି ଏକ।
ହଁ।
ଏଇଠି ଦୁଇ।
ହଁ, ସୁନା ପିଲା।
ତିନି।
ହଁ।
ଏଇଠି ଚାରି। ଏଇଠି
ଧୀରେ ଧୀରେ ଲେଖ।
ଚାରି।
ହଁ।
ଏଠି ପାଞ୍ଚ।
ହଁ।
ଏଠି ଛଅ।
ହଁ।
ଏଠି ସାତ।
ହଁ।
ଏଠି ଆଠ।
ହଁ।
ଏଠି ନଅ।
ହଁ।
ଏଠି 1 0 10।
ସୁନା ପିଲା। ତାପରେ ଦେଖ, ଖାଲି ଘର ପୂରଣ କରିବ। ସେମିତି କ୍ରମ ଅନୁସାରେ ଲେଖା ହେଇଛି। କୋଉ ଘରେ କୋଉ ସଂଖ୍ୟା ନାହିଁ, ତମେ ସେଇଟା ଲେଖିବ।
ଏଇଠି ଏକ।
ହଁ।
ଏଠି ଦୁଇ।
ହଁ।
ଏଠି ତିନି।
ହୁଁ।
ଏଠି ଚାରି।
ହୁଁ।
ଏଠି ଦୁଇ।
ହୁଁ।
ଏଠି ଦୁଇ।
ହଁ।
ତିନି।
ହଁ।
ଚାରି।
ହଁ।
ଏଠି ପାଞ୍ଚ।
ହଁ।
ଛଅ।
ହଁ, ତାପରେ ଏପାଖ ଧାଡ଼ିକି ଆସ।
ତିନି।
ହଁ।
ଏଠି ତିନି।
ହଁ।
ଚାରି। ଏଠି ପାଞ୍ଚ।
ହଁ।
ଏଠି ଛଅ।
ହଁ।
ଏଠି ସାତ।
ହଁ, ତାପରେ?
ଏଠି ଚାରି।
ହଁ।
ପାଞ୍ଚ।
ହଁ।
ଛଅ।
ହଁ।
ସାତ।
ହଁ।
ଏଠି ଆଠ।
ହଁ।
ଏଠି ଚାରି।
ହଁ। ହଁ, ଚାରି ପରେ?
ପାଞ୍ଚ।
ହଁ।
ପାଞ୍ଚ ପରେ ଛଅ।
ହଁ।
ଏଠି ଛଅ ପରେ ସାତ।
ଛଅ ପରେ କୋଉ ଘର ଖାଲି ଅଛି? ହଁ।
ଛଅ, ସାତ, ସାତ ପରେ ଆଠ।
ହଁ।
ଆଠ ପରେ ନଅ।
ହଁ।
ପାଞ୍ଚ।
ହଁ।
ପାଞ୍ଚ।
ହଁ।
ପାଞ୍ଚ।
ହଁ।
ପାଞ୍ଚ।
ହଁ, ପାଞ୍ଚ, ଛଅ, ତାପରେ?
ସାତ।
ହଁ।
ଏଠି ସାତ, ଏଠି ଆଠ।
ସାତ ପରେ କୋଉ ଘର? ହଁ।
ଏଠି ନଅ।
ହଁ।
ଏଠି ଛଅ।
ହଁ।
ଏଠି ପାଞ୍ଚ।
ଛଅ ପରେ କ'ଣ?
ଛଅ, ସାତ।
ହଁ।
ସାତ।
ହଁ।
ଏଠି ଆଠ।
ହଁ।
ଏଠି ନଅ।
ହଁ।
ନଅ।
ଦେଖିଲ, ମାଧବ ସବୁ ଠିକ କରିଦେଲେ ନା? ହଁ, ତାହେଲେ ମାଧବ।